ଏକ ହୃଦୟସ୍ପର୍ଶୀ ଶିକ୍ଷଣୀୟ କାହାଣୀଟିଏ। ମୋ ସ୍ବାମୀ ମୋତେ ଡିଭୋର୍ସ ଦେଇ ଦେଇଥିଲେ, କାରଣ ମୁଁ କେବେ ମାଆ ହୋଇପାରିବିନି। ତାପରେ ସେ ଆଉ ଜଣକୁ ବାହା ହେଇଗଲେ। ଗୋଟାଏ ବର୍ଷ ପରେ ତାଙ୍କର ଗୋଟିଏ ପୁଅ ହେଲା। ତେଣୁ ସେ ମୋତେ ତାଙ୍କ ପୁଅର ପ୍ରଥମ ଜନ୍ମଦିନ ପାର୍ଟିକୁ ଡାକିଲେ। ସେ ଚାହୁଁଥିଲେ ମୋତେ ଖରାପ ଲାଗୁ। ତାଙ୍କର ସବୁ ପ୍ଲାନ୍ ମୋତେ ଜଣାଥିଲା। ସେଥିପାଇଁ ମୁଁ ପାର୍ଟିକୁ ଗଲାବେଳେ ମୋ ପାଖରେ ଥିବା ଏକ ଲଫାପାକୁ ସାଙ୍ଗରେ ନେଇକି ଗଲି। ଯେତେବେଳେ ମୁଁ ପାର୍ଟିରେ ପହଞ୍ଚିଲି ତ ସେ ମୋତେ ଦେଖି ମୋ ପାଖକୁ ଆସିଲେ ଆଉ କହିଲେ କି, ଦେଖ, ତମକୁ ଡିଭୋର୍ସ ଦେବା ଫଇସଲା ମୋର ଏକଦମ୍ ଠିକ୍ ଥିଲା, ଯାହାଦ୍ୱାରା କି ମୁଁ ଆଜି ଗୋଟିଏ ପୁଅର ବାପା ହୋଇପାରିଲି। ତାଙ୍କର କଥା ଶୁଣି ମୋତେ ହସ ଲାଗିଲା। ତାପରେ ମୁଁ ତାଙ୍କ ହାତରେ ସେ ଲଫାପା ଦେଇ କହିଲି କି, ୟାକୁ ଧ୍ୟାନର ସହ ଦେଖିବ। ଯେତେବେଳେ ସେ ସେଇ ଲଫାପା ଦେଖିଲେ, ତାଙ୍କର ହୋଶ ଉଡ଼ିଗଲା। ଯେମିତିକି ତାଙ୍କ ଉପରେ ଆକାଶ ଖସି ପଡ଼ିଲା ପରି ଲାଗିଲା, କାରଣ ସେ ଲଫାପାରେ। ମୋ ନାଁ ଲକି ଅଟେ। ଆଜି ମୋ ନଣନ୍ଦଙ୍କ ପୁଅର ଜନ୍ମଦିନ ଉପଲକ୍ଷେ ଘରେ ପୂଜା ରଖା ହୋଇଥିଲା, ଆଉ ମୁଁ ପୂଜା ପାଇଁ ଆସିଥିବା ସାମଗ୍ରୀକୁ ଛୁଇଁ ଦେଇଥିଲି। ମୋ ଶାଶୁ ଏହାକୁ ଦେଖିଦେଇ ଜୋର ଜୋର ସେ ମୋ ଉପରେ ଚିଲାଇଲେ ଆଉ ରାଗିକି କହିଲେ କି, ତୁ ସେ ପୂଜା ସାମଗ୍ରୀକୁ ଛୁଇଁଲୁ କାହିଁକି? ତୋତେ କ'ଣ ଗୋଟିଏ ଛୋଟ କଥା ବୁଝା ପଡ଼ୁନି କି ଏସବୁ ତୋ ନଣନ୍ଦ ପୁଅ ଜନ୍ମଦିନର ପୂଜା ସାମଗ୍ରୀ? ଏସବୁ ଜିନିଷକୁ ତୁ ଗୋଟିଏ ବାଞ୍ଝ ହୋଇ ଛୁଇଁଲୁ କେମିତି? ନା ତୋତେ ତୋ ନଣନ୍ଦର ସୁଖ ଦେଖି ଦେହରେ ଯାଉନି? ଏସବୁ ଶୁଣି ମୋ ଆଖିରୁ ଲୁହ ବୋହି ଚାଲିଲା। ତଥାପି ମୁଁ ମୋ ଭାବନାକୁ ମୋ ଭିତରେ ମାରି କହିଲି, ମା, ମୋତେ ଆଗରୁ କେହି ଏ ବିଷୟରେ କେହି କିଛି କହିନଥିଲେ। ସେତେବେଳେ ସେଠିକୁ ମୋ ନଣନ୍ଦ ଆସିଗଲେ, ଯିଏକି ମୋର ନଣନ୍ଦ କମ୍ ସାଙ୍ଗ ବେଶୀ ଥିଲେ। ସେ ମୋତେ କହିଲେ କି, ଭାଉଜ, ତୁମଠୁ ମୁଁ ଏଇଆ ଆଶା କରିନଥିଲି। ବୋଧହୁଏ ମୁଁ ମା ହେବା ଦେଖି ତୁମେ ସହିପାରୁନ। ଏତେ ଅପମାନ ସହି ଉଦାସ ମୁହଁରେ ମୋ ସ୍ୱାମୀଙ୍କ ମୁହଁକୁ ଚାହିଁଲି। ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ। ଆମର ଲଭ୍ ମ୍ୟାରେଜ୍ ହୋଇଥିଲା। ମୁଁ ଭାବିଥିଲି ବୋଧହୁଏ ସେ ମୋ ତରଫରୁ କିଛି କହିବେ, କିନ୍ତୁ ମୁଁ ଭୁଲ ଥିଲି। ସେ ଓଲଟା ମୋତେ ଶୁଣେଇବାକୁ ଲାଗିଲେ କି, ତୁମେ ତ ତୁମ ନଣନ୍ଦକୁ ଭଉଣୀ ଭଳି ମାନ, ତଥାପି ତମେ ତା ସହ ଏମିତି କଲ। ତାଙ୍କର ଏମିତି କହିବା କାରଣରୁ ମୁଁ ପୂରା ଭାଙ୍ଗିପଡ଼ିଲି, କାରଣ କୌଣସି ବି ସ୍ତ୍ରୀ ଶାଶୁ ଆଉ ନଣନ୍ଦ କଥାକୁ ସହିପାରେ, କିନ୍ତୁ ସ୍ୱାମୀକୁ ସେ ତାର ଦୁନିଆ ମାନିଥାଏ, ଆଉ ଯାହା ସହ ସେ ସାତ ଜନ୍ମ ରହିବାର ସଂକଳ୍ପ ନେଇଥାଏ, ସେଇ ସ୍ୱାମୀ ତାକୁ କିଛି କହିଲେ ସେ କ'ଣ କରିବ? ମୁଁ କାନ୍ଦି କାନ୍ଦି ଯାଇ ରୋଷେଇ ଘରେ କାମରେ ଲାଗିଗଲି। ବାଞ୍ଝ ହୋଇଥିବା ହେତୁ ମୁଁ କୌଣସି ପୂଜା କାମରେ ବା ସାମଗ୍ରୀରେ ହାତ ଲଗେଇ ପାରିବିନି, କିନ୍ତୁ ବୋହୂ ହିସାବରେ ଘରର ସବୁ କାମ ମୁଁ ଏକା କରିବି। ମୁଁ ଭାବିଲି, ଯଦି ମୁଁ ମା ନ ହୋଇ ପାରୁଛି ତ ଏଥିରେ ମୋର କ'ଣ ଦୋଷ? ମା ହେବା କ'ଣ ଗୋଟିଏ ନାରୀ ହାତର ଖେଳ ଅଟେ? ମୋ ଶାଶୁ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ, ନଣନ୍ଦ ଓକିଲ, ଆଉ ସ୍ୱାମୀ ଇଞ୍ଜିନିୟର ଥିଲେ। ଆଉ ମୁଁ ଏଇ କଥା ବୁଝିପାରୁନଥିଲି ଯେ ଏତେ ଶିକ୍ଷଣୀୟ ହୋଇ ମଧ୍ୟ ଏତେ ପରମ୍ପରାକୁ ମାନୁଛନ୍ତି କି ପୂଜା ସାମଗ୍ରୀକୁ ହାତ ଲଗେଇଲେ ତାହା ଅପବିତ୍ର ହୋଇଯାଉଛି। ମୋର ଏବେ ବି ମନେ ଅଛି କି ମୁଁ ଆଉ ରାଜେଶ କେମିତି ପ୍ରଥମ ଥର ଅଫିସରେ ଦେଖା ହୋଇଥିଲୁ। ମୁଁ ଅଫିସରେ କିଛି ଦିନ ହେବ ଜଏନ୍ କରିଥାଏ। ଦିନେ ମୁଁ ଅଫିସ ମିଟିଂରେ ଏକ ପ୍ରୋଜେକ୍ଟ ବିଷୟରେ କହୁଥିଲି, ଆଉ ସମସ୍ତେ ମୋର ପ୍ରଶଂସା କରୁଥିଲେ, ଆଉ ରାଜେଶ ବି ମୋର ପ୍ରଶଂସା କରୁଥିଲେ। ସେ ମୋର ପ୍ରୋଜେକ୍ଟକୁ ଦେଖି ବହୁତ ଖୁସି ହେଉଥିଲେ। ଗୋଟେ ଅଫିସରେ କାମ କରୁ କରୁ ରାଜେଶ ଆଉ ମୁଁ କେବେ ଆଉ କେମିତି ପ୍ରେମରେ ପଡ଼ିଗଲୁ ତାହା ଜାଣିପାରିଲୁନି। ଘର ଲୋକଙ୍କୁ ଆମେ ଯେତେବେଳେ ଜଣାଇଲୁ ତ ସମସ୍ତେ ଖୁସି ହୋଇ ଆମର ବାହାଘର ଠିକ୍ କରିଦେଲେ। ଆଉ ଶେଷରେ ଆମର ବାହାଘର ହୋଇଗଲା। ମୋ ଶାଶୁ ଓ ନଣନ୍ଦ ବହୁତ ଭଲ ସ୍ୱଭାବର ଥିଲେ। ଆଉ ମୋତେ ଏତେ ଭଲ ସ୍ୱାମୀ ମିଳିଥିଲା ଯେ ମୁଁ ନିଜକୁ ଭାଗ୍ୟବାନ ମନେ କରୁଥିଲି। ରାଜେଶ ପ୍ରଥମରୁ କହିଦେଇଥିଲେ ଯେ ମୋତେ 2-3 ବର୍ଷ ଯାଏ ଛୁଆ ଦରକାର ନାହିଁ। ପ୍ରଥମେ ଲାଇଫକୁ ଭଲରେ ଜିଇବୁ, ତାପରେ ଛୁଆଙ୍କ ଦାୟିତ୍ୱ ନେବୁ। ବୋଧେ ସେଥିପାଇଁ ଘର ଲୋକ 3 ବର୍ଷ ଯାଏ କିଛି କହିଲେନି। କିନ୍ତୁ ଯେବେ ବାହାଘରର 5 ବର୍ଷ ହୋଇଗଲା ତ ମୋତେ ଘର ଲୋକ ତାନା ମାରିବା ଆରମ୍ଭ କରିଦେଲେ। ଘରର ସଦସ୍ୟ ଓ ସମ୍ପର୍କୀୟ ମୋ ପଛପଟେ ମୋତେ ବାଞ୍ଝ କହିବାକୁ ଲାଗିଲେ। ମୋର ଛୁଆ ହେଉନଥିଲା ବୋଲି ରାଜେଶ ମୋତେ ପ୍ରଥମେ କିଛି କହୁନଥିଲେ, କିନ୍ତୁ ଏବେ ଠିକରେ କଥା ବି ହେଉନାହାନ୍ତି। କେବଳ କିଛି କାମ ଥିଲେ କଥା ହେଉଥିଲେ। ମୋତେ ଏମିତି ଲାଗୁଥିଲା ଯେମିତିକି ଆମେ ସ୍ୱାମୀ ସ୍ତ୍ରୀ ନୁହନ୍ତି। ଆଉ ମୁଁ ବି ମୋ ଦୁଃଖ କାହାକୁ ବି କହିପାରୁନଥିଲି, କାରଣ ମୋତେ କେହି ବୁଝିଲା ପରି ନଥିଲେ। ଆଜି ଆମ ବାହାଘରକୁ 8 ବର୍ଷ ହୋଇଯାଇଥିଲା। ମୁଁ ଭାବୁଥିଲି ଆଜି ରାଜେଶ ନିଶ୍ଚୟ ମୋ ସହ କଥା ହେବେ ଆଉ ମୋତେ ୱିଶ୍ କରିବେ। ସେଥିପାଇଁ ମୁଁ ତାଙ୍କର ପସନ୍ଦର ଜଳଖିଆ କରି ଖାଇବାକୁ ଦେଲି। ସେ ତାକୁ ଚୁପଚାପ ଖାଇ ଅଫିସ ଚାଲିଗଲେ। ମୋ ସହ ଗୋଟିଏ ପଦ ବି କଥା ହେଲେନି। ରାଜେଶ ଅଫିସ ଯିବା ପରେ ମୁଁ ଅଫିସକୁ ଫୋନ୍ କରି ଆଜି ମୋର ଦେହ ଭଲ ନାହିଁ କହି ଛୁଟି ନେଇଗଲି, ଯାହାଦ୍ୱାରା କି ମୁଁ ଯେମିତି ରାଜେଶକୁ ଗୋଟିଏ ବହୁତ ଭଲ ସରପ୍ରାଇଜ୍ ଦେଇପାରିବି। ରାଜେଶ ମୋତେ ଥରଟେ ପଚାରିଲେ ନାହିଁ କି ତୁମେ ଛୁଟି କ'ଣ ପାଇଁ ନେଲ, କ'ଣ ତୁମର ଦେହ ଭଲ ନାହିଁ? ମୁଁ ରାତି ଖାଇବାରେ ରାଜେଶଙ୍କର ପସନ୍ଦର ସବୁ ଖାଇବା କରିଲି। ବେଡ଼ରୁମକୁ ଫୁଲ ଓ ମହମବତୀରେ ସୁନ୍ଦର ଭାବେ ସଜାଇ ଦେଲି ଆଉ ତାଙ୍କ ପସନ୍ଦର ଲାଲ ରଙ୍ଗର ଶାଢ଼ୀ ପିନ୍ଧିଦେଲି। ମୁଁ ଆଜି ଭାବୁଥିଲି ଆଜି ନିଶ୍ଚୟ ରାଜେଶ ରହି ନପାରି ମୋ ସହିତ କଥା ହେବେ ଆଉ ମୁଁ ତାଙ୍କୁ ଅନାଥ ଆଶ୍ରମରୁ ଛୁଆ ଆଣିବା ପାଇଁ ରାଜି କରାଇଦେବି। କିନ୍ତୁ ସେ ଯେତେବେଳେ ଘରକୁ ଆସିଲେ ମୋ ଆଡ଼କୁ ଥରେ ବି ଚାହିଁଲେ ନାହିଁ। ମୋତେ ଲାଗିଲା ବୋଧେ ବେଡ଼ରୁମକୁ ଯାଇ ମୋତେ ୱିଶ୍ କରିବେ, କିନ୍ତୁ ସବୁକିଛି ଓଲଟା ହୋଇଗଲା। ସେ ମୋତେ ୱିଶ୍ କରିବା ଦୂରରେ ଥାଉ, ମୋ ଆଡ଼କୁ ଥରେ ବି ଦେଖିଲେନି। କିଛି ସମୟ ପରେ ମୁଁ ରହି ନପାରି କହିଲି କି ରାଜେଶ, ଆଜି ଆମର ବିବାହ ବାର୍ଷିକକୁ କ'ଣ ତୁମେ ଭୁଲି ଯାଇଛ? ଏକଥା ଶୁଣି ସେ ମୋତେ କହିଲେ, ଆରେ ନାଇଁ ନାଇଁ, ମୁଁ ଏ ଦିନକୁ କେବେ ଭୁଲି ପାରିବି? ମୁଁ ଭୁଲିବାକୁ ଚାହିଁଲେ ବି ଭୁଲି ପାରୁନି, କାରଣ ଆଜି ଭଳି ଦିନରେ ମୁଁ ଗୋଟିଏ ବାଞ୍ଝର ହାତ ଧରିଥିଲି। ତାଙ୍କ ମୁହଁରୁ ଏମିତି କଥା ଶୁଣି ମୋତେ ସବୁ ଅନ୍ଧାର ଦିଶିଲା। ମୁଁ ମୋ ଲୁହକୁ ରୋକି କହିଲି, ଆମେ କ'ଣ ଅନାଥ ଆଶ୍ରମରୁ ଛୁଆ ଆଣିପାରିବା ନାହିଁ? ତାପରେ ସେ ମୋତେ ବିରକ୍ତରେ କହିଲେ, ମୁଁ ତୁମକୁ କେତେଥର କହିଛି ଅନ୍ୟର ଛୁଆ ଓ ଅନ୍ୟର ରକ୍ତକୁ ମୁଁ ଗ୍ରହଣ କରିପାରିବି ନାହିଁ। ମୋତେ ମୋର ନିଜର ଛୁଆ ଦରକାର, ଯାହା ତୁମେ ମୋତେ ଏଇ ଜନ୍ମରେ ଦେଇପାରିବନି। ଆଉ ହଁ, ଆଜି ଆମର ବିବାହ ବାର୍ଷିକ। ମୁଁ ଆଜି ତୁମ ପାଇଁ ଗୋଟିଏ ଭଲ ସରପ୍ରାଇଜ୍ ଗିଫ୍ଟ ଆଣିଛି। ମୁଁ ଭାବିଲି କି ଯିଏ ମୋତେ ନେଇ ଏତେ ରାଗୁଛି ସେ ମୋ ପାଇଁ କ'ଣ ଗିଫ୍ଟ ଆଣିବ। ରାଜେଶ ମୋତେ ଏକ ଲଫାପା ଦେଲେ ଆଉ ମୁଁ ତାକୁ ବହୁତ ଉତ୍ସାହରେ ଖୋଲିଲି। ଭିତରେ ଡିଭୋର୍ସ ପେପର ଥିଲା। ସେ କାଗଜ ଦେଖି ମୋର ବିଶ୍ୱାସ ହେଲାନି ଯେ ଯେଉଁ ମଣିଷ ମୋତେ ଏତେ ଭଲ ପାଉଥିଲା ଓ ସବୁ ପରିସ୍ଥିତିରେ ମୋ ସହିତ ରହୁଥିଲା, ସିଏ ଆଜି ଛୁଆ ପାଇଁ ମୋତେ ଡିଭୋର୍ସ ଦେବାକୁ ଚାହୁଁଛି। ଏମିତି ଲାଗୁଥିଲା ଯେମିତି ମୋ ପାଦ ତଳୁ ମାଟି ଖସି ଖସି ଯାଉଛି। ମୋର ଇଚ୍ଛା ହେଉଥିଲା ଜୋର ଜୋର ସେ ଚିଲେଇକି କାନ୍ଦିବାକୁ, କିନ୍ତୁ ମୁଁ ନିଜକୁ ସମ୍ଭାଳି ନେଇ ସଙ୍ଗେ ସଙ୍ଗେ ସେ ଡିଭୋର୍ସ ପେପରରେ ଦସ୍ତଖତ କରିଦେଲି। କାହିଁକି ନା ଯେଉଁ ମଣିଷର ମୋ ପ୍ରତି ଭଲ ପାଇବା ନାହିଁ, ତା ସହିତ ଜବରଦସ୍ତି ରହିବା କ'ଣ ଦରକାର? ତା ପରଦିନ ମୁଁ ମୋ ଶାଶୁଘର ଛାଡ଼ିଦେଲି ଆଉ ରାଜେଶ ମଧ୍ୟ ଏଇଆ ହିଁ ଚାହୁଁଥିଲେ। କିଛି ଦିନ ପରେ ମୁଁ ବହୁତ ଚେଷ୍ଟା କରି ମୋର ଚାକିରି ଅନ୍ୟ ଏକ ବ୍ରାଞ୍ଚକୁ ବଦଳି କରିଦେଲି, କାରଣ ମୁଁ ରାଜେଶ ସହିତ କାମ କରିଲେ ମୋର ଅତୀତ କଥା ସବୁ ମନେ ପଡ଼ୁଥିଲା। ଗୋଟିଏ ମାସ ପରେ ରାଜେଶଙ୍କର ଦ୍ୱିତୀୟ ବାହାଘର ହୋଇଗଲା ଓ ଗୋଟିଏ ବର୍ଷ ପରେ ଜଣାପଡ଼ିଲା କି ତାଙ୍କର ଗୋଟିଏ ପୁଅ ହୋଇଛି। ପୁଅ ହୋଇଥିବା ଖୁସିରେ ସେ ପାର୍ଟି ରଖିଥିଲେ ଆଉ ସେ ପାର୍ଟିକୁ ମୋତେ ବି ଡାକିଥିଲେ, ଯାହାଦ୍ୱାରା କି ସେ ମୋର ଅପମାନ କରିପାରିବେ। ମୁଁ ବି ସେ ପାର୍ଟିକୁ ଗଲି। ସେ ମୋତେ ଦେଖି ମୋ ପାଖକୁ ଆସି ମୋତେ କହିଲେ କି, ଦେଖିଲ, ତୁମକୁ ଡିଭୋର୍ସ ଦେବା ଫଇସଲା ମୋର ପୂରା ଠିକ୍ ଥିଲା। ଆଜି ମୁଁ ବାପା ହୋଇଗଲି। ମୁଁ ବି ନମ୍ର ଭାବେ ତାଙ୍କୁ ପିତା ହେବାର ଅଭିନନ୍ଦନ ଜଣାଇଲି। ତାପରେ ମୁଁ ମୋ ସାଥିରେ ନେଇଥିବା ଲଫାପାକୁ ତାଙ୍କୁ ଦେଇକି କହିଲି କି, ମୋ ତରଫରୁ ତୁମ ପାଇଁ ଏକ ସରପ୍ରାଇଜ୍ ଗିଫ୍ଟ। ସରପ୍ରାଇଜ୍ ଗିଫ୍ଟ ନାଁ ଶୁଣି ସେ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ବିବାହ ବାର୍ଷିକରେ ସେ ବି ମୋତେ ସରପ୍ରାଇଜ୍ ଗିଫ୍ଟ ଭାବେ ଡିଭୋର୍ସ ପେପର ଦେଇଥିଲେ। ଏବେ ମୁଁ କ'ଣ ଗିଫ୍ଟ ଦେଇଛି ଭାବି ସେ ସେଇ ଲଫାପାଟିକୁ ଖୋଲିଲେ। ତାପରେ ସେ ଯାହା ଦେଖିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। ଡିସେମ୍ବର ମାସର ଥଣ୍ଡାରେ ବି ସେ ପୂରାପୂରି ଝାଳରେ ବୁଡ଼ିଗଲେ, କାହିଁକି ନା ସେ ଲଫାପା ଭିତରେ ମେଡିକାଲ ରିପୋର୍ଟ ଥିଲା ଆଉ ସେଥିରେ ପ୍ରାଞ୍ଜଳ ଭାବେ ଲେଖା ହୋଇଥିଲା ଯେ ସେ କେବେ ବାପା ହୋଇପାରିବେ ନାହିଁ। ରାଜେଶ ତାଙ୍କ ସ୍ତ୍ରୀ ଆଡ଼କୁ ଚାହିଁଲେ ଆଉ ତାଙ୍କର ସ୍ତ୍ରୀ ମୁହଁ ତଳକୁ ହେବା ଦେଖି ସେ ସବୁ ବୁଝିଗଲେ। ଏବେ ମୁଁ ତାଙ୍କୁ କହିଲି ଯେ ଏବେ ତମକୁ ଠିକ୍ କରିବାକୁ ପଡ଼ିବ ଯେ ତୁମେ ଅନ୍ୟର ଛୁଆ ଓ ଅନ୍ୟର ରକ୍ତକୁ ଆପଣେଇ ପାରିବ କି ନାହିଁ। ଏତିକି କହି ମୁଁ ସେଠାରୁ ଚାଲିଆସିଲି। ତା ପରଦିନ ରାଜେଶ ଓ ତାଙ୍କ ମା ମୋ ଘରକୁ ଆସିଲେ। ଦୁଇ ଜଣ କିଛି ବୁଝିପାରିନଥିଲେ ଯେ କ'ଣ କହିବେ। ତାପରେ ରାଜେଶ କହିଲେ, ସେ ମେଡିକାଲ ରିପୋର୍ଟ? ମୁଁ ତାଙ୍କୁ କହିଲି, ତୁମର ମନେ ଅଛି? ଆମେ ଦୁହେଁ ମେଡିକାଲ ଚେକଅପ୍ କରିଥିଲେ, ଆଉ କିଛି କାମ ହେତୁ ତୁମେ ରିପୋର୍ଟ ଆଣିବାକୁ ଯାଇପାରିଲନି ଆଉ ମୁଁ ଏକୁଟିଆ ହିଁ ଯାଇଥିଲି। ରାଜେଶ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ହଁ, କିନ୍ତୁ ଘରକୁ ଆସି ତୁମେ କହିଲ କି କମି ତୁମର ଅଛି ବୋଲି। ମିଛ କାହିଁକି କହିଲ? ମିଛ କହି କାହିଁକି ଏତେ ଦିନ ଧରି ସମସ୍ତଙ୍କର ଟାହିଟାପରା ଶୁଣୁଥିଲ? ମୁଁ ରାଜେଶକୁ କହିଲି, କାରଣ ମୁଁ ତୁମକୁ ଭଲ ପାଉଥିଲି। ମୋତେ ଲାଗିଲା କି ତମେ ଯେତେବେଳେ ଏକଥା ଶୁଣିବ, ତୁମେ ଏକଥା ସହିପାରିବନି, ଭାଙ୍ଗି ପଡ଼ିବ। ମୁଁ ତୁମର ଏମିତି ଅବସ୍ଥା ଦେଖିପାରିନଥାନ୍ତି। ମୋର କ'ଣ ଅଛି? ମୋର ତ ସମସ୍ତଙ୍କର ଟାହିଟାପରା ଶୁଣିବାର ଆଦତ ହୋଇଯାଇଥିଲା। କିନ୍ତୁ ତମେ ବି ଯେତେବେଳେ ମୋତେ ଶୁଣେଇବାରେ ଲାଗିଲ, ମୁଁ ସହିପାରିଲିନି। ରାଜେଶ କହିଲେ, ମୁଁ ଯେତେବେଳେ ତମକୁ ଡିଭୋର୍ସ ପେପର ଦେଲି, ସେତେବେଳେ ତୁମେ ସତ କାହିଁକି କହିଲନି? ମୁଁ ଉତ୍ତର ଦେଲି, ରାଜେଶ, ଭୁଲ ମୋର ଥିଲା ଯେ ମୁଁ ତୁମକୁ ବହୁତ ଭଲ ପାଉଥିଲି ଆଉ ବିଶ୍ୱାସ କରୁଥିଲି ଯେ କେହି କିଛି ବି କହୁ, ତୁମେ କିନ୍ତୁ ମୋତେ କେବେ ଏକଲା ଛାଡ଼ିବନି। ଯେତେବେଳେ ତୁମର ଭଲ ପାଇବା ହିଁ ସରିଯାଇଥିଲା, ତାହେଲେ ଏକାଠି ରହି ଆମେ କ'ଣ କରିଥାନ୍ତେ? ମୋ ଶାଶୁ ମୋତେ କହିଲେ କି ଆମର ଭୁଲ ହୋଇଯାଇଛି, ପାରୁଛୁ ତ ଆମକୁ କ୍ଷମା କରିଦେ ଆଉ ସବୁକିଛି ଭୁଲି ଆମ ସହ ତୋର ଘରକୁ ଚାଲ। ସେତେବେଳେ ମୁଁ କହିଲି କି କଥା ଭୁଲକୁ କ୍ଷମା କରିବା ବା ନ କରିବା ଉପରେ ନୁହେଁ, କଥା ହେଉଛି ସ୍ୱାଭିମାନର। ଆଉ ମୁଁ ଏବେ ସେ ଘରେ ପାଦ ବି ରଖିବିନି। ଆଉ ରାଜେଶକୁ କହିଲି, ଆଗ ମାସ ମୋର ବାହାଘର, ଆଉ ମୁଁ ତୁମକୁ ସେ ସରପ୍ରାଇଜ୍ ଗିଫ୍ଟ ଏଥିପାଇଁ ଦେଲି କାରଣ ମୁଁ ଜାଣିବାକୁ ଚାହୁଁଥିଲି କି ତୁମେ ଅନ୍ୟର ଛୁଆ ଓ ଅନ୍ୟର ରକ୍ତକୁ ଆପଣେଇ ପାରୁଛ କି ନାହିଁ। କାରଣ ମୁଁ ଯେବେ କହିଥିଲି, ତମେ ସଫା ସଫା ମନା କରିଦେଇଥିଲ। ଏଥିରୁ ଗୋଟିଏ କଥା ଜଣାପଡ଼ିଗଲା ଯେ ପୁରୁଷ ସବୁବେଳେ ନିଜର କର୍ତ୍ତବ୍ୟକୁ ବଡ଼ ବୋଲି ଦେଖାଏ ଆଉ ଗୋଟିଏ ନିରୀହ ନାରୀକୁ ଛୋଟ ବୋଲି ଦେଖେଇବାରେ ଲାଗିଥାଏ। କିନ୍ତୁ କମି ଗୋଟିଏ ପୁରୁଷ ପାଖରେ ବି ଥାଇପାରେ, କିନ୍ତୁ ସେ ଏଇଟା ସବୁବେଳେ ଭୁଲିଯାଏ ଆଉ ଆଗକୁ ଯାଇ ସେ ଏମିତି ଭାବେ ଫସିଯାଏ। ଆଉ ଯେତେବେଳେ ସତ ଜଣାପଡ଼େ, ସେତେବେଳକୁ ବହୁତ ଡେରି ହୋଇଯାଇଥାଏ। ପୁରୁଷ ଅହଙ୍କାର କାରଣରୁ ସ୍ତ୍ରୀ ଉପରେ ଅତ୍ୟାଚାର କରିଥାଏ, କିନ୍ତୁ ତା ପଛରେ ଯେ ଭଗବାନ ଥାନ୍ତି, ଏକଥା ସେ ଭୁଲିଯାଏ। ମୋର ଏଇ କାହାଣୀ ଆଉ ଗୋଟେ କଥା ମଧ୍ୟ ଶିକ୍ଷା ଦେଉଛି କି ଏଇ ଜୀବନରେ କେବେ କାହା ଉପରେ ଅନ୍ୟାୟ କରିବା ଉଚିତ ନୁହେଁ।
ଆଉ ଯଦି ନିଜ ଉପରେ ଅନ୍ୟାୟ ହେଉଛି, ତାହେଲେ ସହିବା ମଧ୍ୟ ଉଚିତ ନୁହେଁ। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। ଏବଂ ମୋ ଦ୍ୱାରା ଯଦି କିଛି ତ୍ରୁଟି ରହିଯାଇଥାଏ, ତାହେଲେ ଦୟାକରି ମୋତେ ଆପଣମାନେ କ୍ଷମା କରିଦେବେ। Thank you.